ଆରେ, ତୁମେ ଏପରି ଆନନ୍ଦ ଉଲ୍ଲାସ କଣ ହୋଇଛି?
ହଁ, ହସିବି, ସବୁଦିନ ପାଇଁ ହସୁଥିବି ଏ ଅଯୋଧ୍ୟା ରାଜନଗର।
କିନ୍ତୁ କଣ ପାଇଁ?
ଶୁଣ, ମୋ ନିକଟକୁ ଆସିଥିଲେ ତୁମ ବନ୍ଧୁ ଦୃଢ଼ କିଶୋର, ଆଉ କହିଗଲେ ତୁମରି କଥା।
ହେଲେ ରାଣୀ, ବନ୍ଧୁ ଦୃଢ଼କେଶ ମୋ କଥା କଣ କହିଲେ ରାଣୀ?
ଆରେ, ସେ କଥା ଛାଡ଼। ଦେଖେ, ମୁଁ ତୁମକୁ ଗୋଟିଏ କଥା କହିବି, ତୁମେ କଣ ମୋ କଥା ରଖିପାରିବ? ସେ ବୃଦ୍ଧ ରାଜାଟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ଶେଷ କରିବା ପାଇଁ ପଡ଼ିବ।
ତୁମେ ସ୍ୱପ୍ନ ଦେଖୁଛ ନା କଣ ରାଣୀ?
ନାଇଁ ନାଇଁ ରଣସିଂହ, ଦିବସରେ ସ୍ୱପ୍ନ ଦେଖିବା ମୋର ଅଭ୍ୟାସ ନୁହେଁ।
ସ୍ୱପ୍ନଟା ବେଳେ ବେଳେ ସତ ହୋଇଥାଏ ରାଣୀ। ଏମନ ଭାବୁଥାଇ ଯାହା, କାଳେ ପ୍ରକଟ ହୁଏ ତାହା ହୁଏ।
ତାମାନେ ତୁମେ କଣ କହିବା ପାଇଁ ଚାହୁଁଛ?
ତମେ ବର୍ତ୍ତମାନ ବିଧବା ହୋଇସାରିଛ ରାଣୀ।
ଆଉ ସେ ବୃଦ୍ଧ ରାଜାଟା?
ଆଜି ସମରେ ଟଳିଗଲା ରାଜା ପଳାଶ।
ତେବେ ଠିକ ଅଛି, ହେଲେ ସେ ବୃଦ୍ଧ ରାଜାଟା?
ମରିଗଲା।
ତୁମେ କଣ ଏକଥା ସତ୍ୟ କହୁଛ? ଏବେ ସେ ବୃଦ୍ଧ ରାଜାଟା ମରିସାରିଛି, ଏକଥା କଣ ସତ୍ୟ?
ବିଶାଳ ସେନ ହସ୍ତରେ ଗଲା ତାର ପ୍ରାଣ। ବିଶାଳ ସେନ ହସ୍ତରେ ଗଲା ତାର ପ୍ରାଣ। ଦେଖିବୁ ଅସୀମ ନେତ୍ର ସତ ମୋର ରହେ। ଦେଖିବି କଳେ କନ୍ଦିଲି ସବ ଛାଡ଼ି ମୁଁ ଆସିବି। ଦେଖିବି କଳେ କନ୍ଦିଲି ସବ ଛାଡ଼ି ମୁଁ ଆସିବି। କଲେ ଅଭିଜିତ ଧୋଇ ନେବତି ସଂସାର। ଖାଇଅଛି ତାଙ୍କ ବିକଳ ହେଉଛି ମନ। ଆରେ ଖାଇଅଛି ତାଙ୍କ ବିକଳ ହେଉଛି ମନ। ସମ୍ଭାଳି ପାରୁନି କହ କହେ ଆର୍ତ୍ତ ପ୍ରାଣ ହେ।
ତେବେ ଠିକ ଅଛି, ଏବେ ସେ ବୃଦ୍ଧ ରାଜାଟା ମରିସାରିଛି ମାନେ ଆମ ରାସ୍ତାର ସମସ୍ତ କଣ୍ଟା ହୋଇଅଛି ଶେଷ। କୁହ, ତୁମେ କଣ ଭାଙ୍ଗି ପାରିବ ମୋ ହାତର ଶଙ୍ଖା? ଆରେ କୁହ, ତୁମେ କଣ ପୋଛି ପାରିବ ମୋ ମଥାର ସିନ୍ଦୁର? ଆଉ ଡେରି କରୁଛ କାହିଁ? ଦିଅ ଦିଅ ମୋ ମଥାରେ ନୂତନ ସିନ୍ଦୁର।
ଅବଶ୍ୟ ରାଣୀ, ଭାଙ୍ଗି ଦେବି ତୁମ ହସ୍ତର ଶଙ୍ଖା, ପୋଛି ଦେବି ତୁମ ମଥାର ସିନ୍ଦୁର, ଆଉ ତାପରେ ତମ ହସ୍ତରେ ଦେବି ମୁଁ ନୂତନ ଶଙ୍ଖା, ତମ ମଥାରେ ଦେବି ନୂତନ ସିନ୍ଦୁର।
ଆଉ ମୁଁ ନେତ୍ର ଦେଖି ଥାଇ ଆସିଥିଲି ତୁମରି ନିକଟ କୁମାର। ଆଉ ସହି ନ ପାରି ରାଣୀକୁ କହିବାରୁ ରାଣୀ ମତେ ବିବ୍ରତ ହୋଇ କହିଲେ କରିବା ପାଇଁ ଶଙ୍କା ସିନ୍ଦୁର।
ମୁଁ ପାରିବିନି ଲୋ ମା। ମୁଁ ଯିବା ପୂର୍ବରୁ ପିତାଙ୍କୁ ହତ୍ୟା କରିସାରିଛି ସେଇ ନିଷ୍ଠୁର ବିଶାଳ ସେନଟା।
ହେଲ ବିଶାଳ ସେନ।
ଆରେ ଛାଡ଼, ମୁଁ ବିଧବା ହୋଇଗଲି ରେ, ସବୁଦିନ ପାଇଁ ମୁଁ ବିଧବା ହୋଇଗଲି। ଆରେ ମୁଁ ବଞ୍ଚି ପାରିବିନି ରେ, ଏ ତୋ ପିତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଆମେ ଅନାଥ ହୋଇଗଲେ ରେ। ଏଇ ତୁ ଆଉ କଣ ପାଇଁ ଡେରି କରୁଛୁ? ବନ୍ଧ କରିଦେ ମତେ, ଆଉ ଜାଳିଦିଏ, ଜାଳିଦିଏ ମୋର ଶବକୁ ତୋ ପିତାଙ୍କ ଶବରେ।
ନାଇଁ ମହାରାଣୀ, ନାଇଁ। ଯିଏ ପୋଛି ଦେଇଛି ତୁମ ମଥାର ସିନ୍ଦୁର, ଆଉ ଲିଭାଇ ଦେବି ତା ପତ୍ନୀ ଲଲାଟରୁ ସିନ୍ଦୁରର ଗାର। ତା କନ୍ୟାକୁ ଧରି ଆଣି କୁମାରଙ୍କ ଚରଣ ଦାସୀ କରିବି ଦାସୀ।
ନାଇଁ ରଣସିଂ, ଆଗ ପିତାଙ୍କର ଶବ ସଂସ୍କାର, ତାପରେ ଯାଇ କୁରୁକ୍ଷେତ୍ରର।
ତେବେ ଚାଲନ୍ତୁ କୁମାର, ଶବକୁ ନେଇ କରିବା ସଂସ୍କାର।
ଆସ ପିତା, ତମେ ମତେ ଜନ୍ମ ଦେଇଥିଲ ପୁତ୍ର ନାମ ନର୍କରୁ ଉଦ୍ଧାର କରିବା ପାଇଁ। ଆସ, ମୁଁ ଆଜି ତମ ଶବ ସତ୍କାର କରିବି ନେଇ ସେଇ ଶ୍ମଶାନ ଭୂମିରେ।
ଆମ ରାସ୍ତାର କଣ୍ଟାଟା ହୋଇଗଲା ସଫା, ଆଉ ବାକି ରହିଲା କୁମାର ଅଭିଜିତ। ଫଳେ ଫଳେ କୌଶଳେ କରିଣ କୂଟ ଚକ୍ରାନ୍ତ। କୁମାର ଅଭିଜିତକୁ ତଡ଼ିଦେବ ରାଜ ଦରବାର। ଆଉ ତାପରେ ବେନି ମିଶି ଶାସନ କରିବା ଅଯୋଧ୍ୟା ରାଜ ସିଂହାସନ। କାରଣ ନାଁଟା ହେଉଛି ରଣସିଂ। ରଣକ୍ଷେତ୍ରକୁ ମୁଁ ଭାରି ଭଲ ପାଏ।